ହୁକେ ହୁ ଟିଭି।
ଚନ୍ଦ୍ରଭାନୁପୁରରେ ଅଲେଖ ବୋଲି ଜଣେ କୃଷକ ରହୁଥିଲା। ସେ ବହୁତ ପରିଶ୍ରମୀ, ଈଶ୍ୱର ବିଶ୍ୱାସୀ ଏବଂ ପରୋପକାରୀ ମଣିଷ ଥିଲା। ଚାଷବାସ ଛଡ଼ା ଅଲେଖ ତା ବାରିରେ ଲଗେଇଥିବା ଗଛରୁ ଫଳ ତୋଳି ଗାଁରେ ବ୍ୟବସାୟ ମଧ୍ୟ କରୁଥିଲା। ଦିନେ ଚନ୍ଦ୍ରଭାନୁପୁରକୁ ଲାଗିଥିବା ଗୋଟେ ଜଙ୍ଗଲରେ ନିଆଁ ଲାଗିଗଲା। ତେଣୁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଜଙ୍ଗଲ ଛାଡ଼ି ଗାଁକୁ ପଳେଇ ଆସିଲେ। ଅଲେଖ ତା ଘର ପିଣ୍ଡାରେ ବସିଥିବା ସମୟରେ ସେଠି ଗୋଟେ ମାଙ୍କଡ଼ ଆସି ପହଞ୍ଚିଲା। ମାଙ୍କଡ଼ଟି ବହୁତ ଭୋକିଲା ଥିଲା। ସେ ଅଲେଖକୁ କହିଲା,
ଭାଇ, ମତେ କିଛି ଖାଇବାକୁ ଦିଅ। ଜଙ୍ଗଲରେ ନିଆଁ ଲାଗି ଯାଇଥିବାରୁ ମୁଁ 5 ଦିନ ହେଲା କିଛି ଖାଇନି। ଆଖପାଖରେ ଥିବା ସବୁ ଗାଁକୁ ଗଲି ପଛେ କେହି ଖାଇବାକୁ ଦେଲେନି। ଭୋକରେ ମୋ ଜୀବନ ଚାଲିଯିବ ଲାଗୁଛି। ମୋ ଉପରେ ଦୟା କର, ମୋ ଉପରେ ଦୟା କର।
ମାଙ୍କଡ଼ର କାନ୍ଦ ଦେଖି ଅଲେଖ ଆଉ ସହିପାରିଲା ନାହିଁ। ସେ ତା ବାରିର ଗୋଟେ ଗଛରୁ କିଛି ଫଳ ତୋଳି ଆଣି ମାଙ୍କଡ଼କୁ ଖାଇବାକୁ ଦେଲା। ମାଙ୍କଡ଼ ସେ ଫଳଗୁଡ଼ାକୁ ଖାଇବା ମାତ୍ରେ ସେ ସେଇଠି ଟଳି ପଡ଼ିଲା। ଆରେ, ଇଏ କଣ ହେଲା? ଫଳ ଖାଉ ଖାଉ ମାଙ୍କଡ଼ଟା ଏମିତି ଟଳି ପଡ଼ିଲା। ବିଚରା 5 ଦିନ ଭୋକରେ ଥିଲା, ଏତିକି ଫଳ ବୋଧେ ତାକୁ ଅଣ୍ଟିଲାନି। ଅଲେଖ ମାଙ୍କଡ଼କୁ ନେଇ ଗୋଟେ ଜାଗାରେ ପୋତିଦେଲା। କିଛି ଦିନ ବିତିଗଲା। ଦିନେ ଅଲେଖ ତା ବାରିରେ କାମ କଲାବେଳେ ତା ସାଙ୍ଗ ସୁଦାମ ତା ପୁଅ ସୁମନ୍ତକୁ ଆଣି ଅଲେଖ ପାଖକୁ ଆସିଲା। ଦୁଇ ବନ୍ଧୁ କଥା ହେଉଥିଲେ ଆଉ ସୁମନ୍ତ ସେଠି ଖେଳୁଥିଲା। ସୁମନ୍ତ ଅଲେଖ ବାରିରେ ଖେଳିବା ସମୟରେ ସେଇ ଗଛ ଉପରେ ତାର ଆଖି ପଡ଼ିଲା। ଗଛର ଫଳଗୁଡ଼ା ଏତେ ସୁନ୍ଦର ଥିଲା ଯେ ତାର ସେଗୁଡ଼ାକୁ ଖାଇବା ପାଇଁ ଇଚ୍ଛା ହେଲା। ଅଲେଖ ଏଇ କଥା ଜାଣିପାରି ସୁମନ୍ତକୁ କିଛି ଫଳ ତୋଳି ଆଣି ଦେଲା। ସେଇ ଫଳଗୁଡ଼ାକୁ ସେ ଖୁସିରେ ଖାଇ ଚାଲିଲା। କିଛି ସମୟ ପରେ ହଠାତ୍ ସୁମନ୍ତ ଜୋରରେ ବାନ୍ତି କଲା। ଆଉ ସେଇଠି ଅଚେତ ହେଇଗଲା।
ଆରେ, ଇଏ କଣ ହେଲା? ଏଇ ଅଲେଖ, ସତ କହ, ସତ କହ, ତୁ ମୋ ପୁଅକୁ କଣ ଖାଇବାକୁ ଦେଇଛୁ? ସିଏ ସେ ଫଳ ଖାଇକି ଏମିତି ପଡ଼ିଗଲା କାହିଁକି? ମୋ ସହ ବନ୍ଧୁତା କରି ତୁ ଶେଷରେ ମୋ ପୁଅକୁ ବିଷ ଖାଇବାକୁ ଦେଲୁ। ମନେ ରଖ ଅଲେଖ, ଆଜିଠୁ ସୁଦାମ ବୋଲି ତୋର କିଏ ସାଙ୍ଗ ଥିଲା ବୋଲି ତୁ ସେ କଥା ଭୁଲିଯିବୁ। ଆଜିଠୁ ଏଇ ସୁଦାମ ହଉଛି ତୋର ସବୁଠାରୁ ବଡ଼ ଶତ୍ରୁ।
ସୁଦାମ ମନ ଦୁଃଖରେ ତା ପୁଅକୁ ବୈଦ୍ୟଙ୍କ ପାଖକୁ ନେଇ ଚାଲିଗଲା। ଏତେ ବର୍ଷର ବନ୍ଧୁତା ଭାଙ୍ଗିଯିବାରୁ ଅଲେଖ ମଧ୍ୟ ଭାଙ୍ଗି ପଡ଼ିଲା। ପରଦିନ ସକାଳେ ଅଲେଖ ରାଗିକି ସେ ଗଛର ଡାଳଗୁଡ଼ା କାଟିଦେଲା ଆଉ ତାପରେ ଗାଁରେ ଫଳ ବେପାର କରିବାକୁ ଚାଲିଗଲା। ବେପାରରୁ ଫେରିଲା ପରେ ଅଲେଖ ଦେଖିଲା ଗଛଟା ପୁଣି ପୂର୍ବ ଭଳି ମୁଣ୍ଡ ଟେକି ଛିଡ଼ା ହେଇଥିଲା। ଏଥର ଅଲେଖ ପାଖରେ ଆଉ କୌଣସି ଉପାୟ ନଥିଲା। ସେ ଗାଁରୁ ତଡ଼ା ଖାଇବା ଅପେକ୍ଷା ନିଜ ସ୍ୱାଭିମାନ ବଞ୍ଚେଇ ଆପେ ଆପେ ଗାଁ ଛାଡ଼ି ଚାଲିଯିବାଟା ଠିକ୍ ବୋଲି ଚିନ୍ତା କଲା। ଦିନେ ରାତିରେ ସେ ତା ସ୍ତ୍ରୀକୁ କହିଲା, ହେଇଟି ଶୁଣୁଛୁ, ଚାଲ ଆମେ ଯେତେ ଶୀଘ୍ର ଏଇ ଗାଁ ଛାଡ଼ି ଦୂରକୁ କୁଆଡ଼େ ପଳେଇବା। ଏଇ ବିଷ ଗଛ ଆମକୁ ଏଠି ରହିବାକୁ ଦବନି।
ହେଲେ ଆମେ କୁଆଡ଼େ ଯିବା? କୋଉଠି ରହିବା? ଆଉ କଣ କିଛି ଉପାୟ ନାହିଁ?
ମୁଁ ତ ବହୁତ ଚେଷ୍ଟା କଲିଣି, ହେଲେ ସେ ଗଛଟା ମରୁନି କି କିଛି ବାଟ ବି ମତେ କାହିଁ ଦେଖାଯାଉନି। ଏମିତି ଗାଁରୁ ଅପମାନିତ ହେଇ ବିଦା ହବା ଅପେକ୍ଷା ଆମେ ରାତାରାତି ଗାଁ ଛାଡ଼ିଦବାଟା ଭଲ।
ହେଲେ ଗାଁ ଛାଡ଼ି ଆମେ ଏତେ ରାତିରେ ଯିବା କୁଆଡ଼େ? ଗାଁ ଚାରିପଟେ ତ ଖାଲି ଜଙ୍ଗଲ। ବାଟରେ ଯଦି କିଛି ଅସୁବିଧା ହୁଏ?
ତୁ ସେ କଥା କିଛି ଚିନ୍ତା କରନା। ବାରିର ସେ ବିଷ ଗଛରୁ ଆମେ କିଛି ଫଳ ନେଇଯିବା। ବାଟରେ ଯଦି କିଛି ଅସୁବିଧା ହୁଏ, କିଏ ଜାଣେ ସେଗୁଡ଼ା କାଳେ ଆମ କାମରେ ଆସିଯିବ। ଅଲେଖ ବିଷ ଗଛରୁ କିଛି ଫଳ ତୋଳି ତା ପରିବାର ସହ ଗାଁ ଛାଡ଼ି ଦୂରକୁ ଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ସେଠି ତାଙ୍କର ଗୋଟେ ଭାଲୁ ଦେଖାହେଲା।
ଆରେ ବାহ, ଗୋଟାଏ ଜାଗାରେ ତିନିଟା ଶିକାର! କେତେ ଦିନ ପରେ ଆଜି ମଣିଷ ମାଂସ ଟିକେ ପାଟିରେ ବାଜିବ। ଏଇ, ଏତେ ରାତିରେ ଜଙ୍ଗଲ ଦେଇ କୁଆଡ଼େ ଯାଉଛ? ବହୁତ ଦିନ ପରେ ମଣିଷ ମାଂସ ଆଜି ଖାଇବି।
ତମମାନଙ୍କୁ ମାରିକି ଖାଇବି।
ରହିଯାଅ ଭାଲୁ ଭାଇ, ତମେ ଆମକୁ ତ ଖାଇବ, ହେଲେ ତା ଆଗରୁ ମୁଁ ତମକୁ ଗୋଟେ ଭଲ ଜିନିଷ ଦବାକୁ ଚାହୁଁଛି।
କଣ?
ଜଙ୍ଗଲରେ ତ ତମେ ବହୁତ ଫଳ ଖାଇଥିବ, ହେଲେ ମୋ ପାଖରେ ଏମିତି କିଛି ଫଳ ଅଛି ଯାହାକୁ ଥରେ ଖାଇଲେ ତମର ବାରମ୍ବାର ଖାଇବାକୁ ଇଚ୍ଛା ହବ। ଆଉ ହଁ, ପୁରା ଜଙ୍ଗଲଟା ଯାଉ ବୁଲି ଆସିବ, ଏମିତି ଫଳ କୋଉଠି ବି ପାଇବନି।
ସେ ଫଳ ତ ମୁଁ ପରେ ଖାଇବି, ଆଗ ତମମାନଙ୍କୁ ଖାଇବି, ତାପରେ ଯାଇ ଯାହା।
ଆରେ ହଁ ହଁ ଭାଇ, ଆମେ କଣ ମନା କରୁଛୁ? ହେଲେ ମନେ ରଖ, ଆମକୁ ଖାଇଲା ପରେ ତମ ପାଟିର ସ୍ୱାଦ ବଦଳିଯିବ, ଆଉ ସେ ଫଳର ପ୍ରକୃତ ସ୍ୱାଦ ତମେ ବାରିପାରିବନି।
ଧେତ୍, କଣ ସେତେବେଳୁ ଖାଲି ଫଳ ଫଳ ହଉଛୁ? ଦେଲୁ ସେ ଫଳ, ମୁଁ ବି ଦେଖେ ତାର ସ୍ୱାଦ କେମିତି।
ଭାଲୁ ଅଲେଖଠାରୁ ସେ ଫଳ ନେଇ ଖାଇବା ପରେ ତାର ଚେତା ହଜିଗଲା। ଭାଲୁ ଅଚେତ ହେବା ପରେ ଅଲେଖ ତା ସ୍ତ୍ରୀ ଆଉ ପିଲାଙ୍କୁ ଧରି ସେଠୁ ଚାଲିଗଲା। କିଛି ବାଟ ଯିବା ପରେ ବାଟରେ ତାଙ୍କର ଗୋଟେ ବିଲୁଆ ଦେଖାହେଲା। ବିଲୁଆ ସେମାନଙ୍କୁ ଏତେ ରାତିରେ ଜଙ୍ଗଲ ରାସ୍ତା ଦେଇ ଯିବାର କାରଣ ପଚାରିଲା। ତାପରେ ଅଲେଖ ବିଲୁଆକୁ ସବୁ କଥା କହିଲା। ଅଲେଖ କଥା ଶୁଣି ବିଲୁଆ କହିଲା,
ଦେଖ ଭାଇ, ଗଛର ମୂଳ ଥିବା ପର୍ଯ୍ୟନ୍ତ ଗଛକୁ ବଢ଼ିବାରେ କେହି ବି ବାଧା ଦେଇପାରିବେନି। ତେଣୁ ଯେକୌଣସି ସମସ୍ୟାର ମୂଳଟା କ'ଣ ଚିନ୍ତା କରି ତାକୁ ସମାଧାନ କଲେ ତାହା କେବେ ବି ଦ୍ୱିତୀୟ ଥର ପ୍ରଭାବ ପକେଇ ନଥାଏ। ତେଣୁ କାଣ୍ଡ ଆଉ ଗଣ୍ଡିକୁ କାଟିବା କି ଫଳ ଗୁଡ଼ାକୁ ପୋଡ଼ିଦେବା ଅପେକ୍ଷା ଗଛର ମୂଳକୁ କାଟିଦେଲେ ତାର ସମାଧାନ ହେଇପାରିବ।
ସତରେ ତ ମୁଁ କେବେ ବି ସେ ଗଛର ମୂଳ କଥା ଚିନ୍ତା କରିନି। ତମକୁ ବହୁତ ବହୁତ ଧନ୍ୟବାଦ ବିଲୁଆ ଭାଇ। ମୁଁ ଏବେ ଘରକୁ ଫେରି ସେ ଗଛକୁ ଓପାଡ଼ି ସେଥିରେ ନିଆଁ ଲଗେଇଦେବି। ଅଲେଖ ବିଲୁଆର କଥା ଶୁଣି ଖୁସି ହେଇଗଲା। ତାପରେ ବିଲୁଆ କଥା ଅନୁସାରେ ସେ ସେଇ ବିଷ ଗଛର ମୂଳ ଓପାଡ଼ି ସେଥିରେ ନିଆଁ ଲଗେଇଦେଲା, ଆଉ ତାକୁ ଗାଁରୁ ବାସନ୍ଦ ହେବାକୁ ମଧ୍ୟ ପଡ଼ିଲାନି। କିଛି ବାଟ ଯିବା ପରେ ବାଟରେ ତାଙ୍କର ଗୋଟେ ବିଲୁଆ ଦେଖାହେଲା। ବିଲୁଆ ସେମାନଙ୍କୁ ଏତେ ରାତିରେ ଜଙ୍ଗଲ ରାସ୍ତା ଦେଇ ଯିବାର କାରଣ ପଚାରିଲା। ତାପରେ ଅଲେଖ ବିଲୁଆକୁ ସବୁ କଥା କହିଲା। ଅଲେଖ କଥା ଶୁଣି ବିଲୁଆ କହିଲା,
ଦେଖ ଭାଇ, ଗଛର ମୂଳ ଥିବା ପର୍ଯ୍ୟନ୍ତ ଗଛକୁ ବଢ଼ିବାରେ କେହି ବି ବାଧା ଦେଇପାରିବେନି। ତେଣୁ ଯେକୌଣସି ସମସ୍ୟାର ମୂଳଟା କ'ଣ ଚିନ୍ତା କରି ତାକୁ ସମାଧାନ କଲେ ତାହା କେବେ ବି ଦ୍ୱିତୀୟ ଥର ପ୍ରଭାବ ପକେଇ ନଥାଏ। ତେଣୁ କାଣ୍ଡ ଆଉ ଗଣ୍ଡିକୁ କାଟିବା କି ଫଳ ଗୁଡ଼ାକୁ ପୋଡ଼ିଦେବା ଅପେକ୍ଷା ଗଛର ମୂଳକୁ କାଟିଦେଲେ ତାର ସମାଧାନ ହେଇପାରିବ।
ସତରେ ତ ମୁଁ କେବେ ବି ସେ ଗଛର ମୂଳ କଥା ଚିନ୍ତା କରିନି। ତମକୁ ବହୁତ ବହୁତ ଧନ୍ୟବାଦ ବିଲୁଆ ଭାଇ। ମୁଁ ଏବେ ଘରକୁ ଫେରି ସେ ଗଛକୁ ଓପାଡ଼ି ସେଥିରେ ନିଆଁ ଲଗେଇଦେବି। ଅଲେଖ ବିଲୁଆର କଥା ଶୁଣି ଖୁସି ହେଇଗଲା। ତାପରେ ବିଲୁଆ କଥା ଅନୁସାରେ ସେ ସେଇ ବିଷ ଗଛର ମୂଳ ଓପାଡ଼ି ସେଥିରେ ନିଆଁ ଲଗେଇଦେଲା, ଆଉ ତାକୁ ଗାଁରୁ ବାସନ୍ଦ ହେବାକୁ ମଧ୍ୟ ପଡ଼ିଲାନି।